ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ତ ନିଶ୍ଚିନ୍ତ ଭାବରେ ଆଜି ସବୁଠୁ ଗୋଟେ ବହୁତ ବଡ଼ ନ୍ୟୁଜ୍ ନେଇକି ଆସିଛି ଯେ କେମିତି ଦଲାଲ ମାନଙ୍କର ଚାଲିଛି ରାଜୁତି SSD ପୋଷ୍ଟକୁ ନେଇ ଏମ୍ପ୍ଲୟମେଣ୍ଟ ଅଫିସରେ, ଆଉ ଗୋଟିଏ ପୋଷ୍ଟ ପାଇଁ କିପରି ହଜାରେ ଆଶାୟୀ, ତ ସେ ସମ୍ପର୍କରେ ଆମେ ଟୋଟାଲି କଥା ହେବା। ତ ପୁଣି କଥା କହିବି, ଯଦି ପ୍ରଥମ ଥର ଆସୁଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ଦାବି ଦେବେ, ଯାହାଫଳରେ ମୁଁ ଯେତେବେଳେ ଯେକୌଣସି ଇନଫର୍ମେସନ୍ ଶିକ୍ଷା ସମ୍ପର୍କରେ ପଠାଇବି ଆପଣମାନେ ନିଶ୍ଚିନ୍ତ ପାଇବେ। ତ ହଁ ଆଜ୍ଞା, ଯେ ଦୀର୍ଘ 5 ବର୍ଷ ଧରି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ, ଯାହା ବି କିଛି SC ST development ସ୍କୁଲରେ ଆସିଛି, ମାଧ୍ୟମିକ ସ୍କୁଲରେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇଟା ହେଉଛି ମାଧ୍ୟମିକ ସ୍କୁଲରେ ଆସିଛି, ଯେଉଁଥିରେ କି B.Ed ପିଲାଙ୍କୁ ଅଧିକ ପ୍ରାୟୋରିଟି ଦିଆହେଉଛି। କିନ୍ତୁ ୟାପରେ ପ୍ରାଥମିକ ସ୍କୁଲରେ ଆସିବ, କିନ୍ତୁ ଅପେକ୍ଷା କର ସମସ୍ତେ, ନିଶ୍ଚିନ୍ତ ଭାବରେ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। ତ କହିବି, ଗୋଟିଏ ପୋଷ୍ଟ ପାଇଁ ହଜାରେ ଆଶାୟୀ। ହଁ ଆଜ୍ଞା, ବିଭିନ୍ନ ଜିଲ୍ଲାରେ ଗୋଟେ ଗୋଟେ ସେକ୍ସନରେ ପୋଷ୍ଟ ଅଛି। ସାଇନ୍ସରେ କେଉଁଠି ପୋଷ୍ଟ ବି ନାହିଁ, ଆର୍ଟ୍ସରେ ବି ପୋଷ୍ଟ ନାହିଁ। ମୁଁ ଯଦି ସ୍ପେଶାଲି ବାଲେଶ୍ୱର କଥା କହିବି, ବାଲେଶ୍ୱରରେ ପାଖାପାଖି ଆପଣଙ୍କୁ କହିବା ପାଇଁ ଚାହୁଁଛି, ବାଲେଶ୍ୱରରେ ପାଖାପାଖି 34ଟା ପୋଷ୍ଟ ଅଛି। 34ଟା ପୋଷ୍ଟରେ ପ୍ରତି ସେକ୍ସନକୁ ଯାହା ପୋଷ୍ଟ ଦିଆହେଇଛି, ପ୍ରତି ସେକ୍ସନରେ ଏସ୍ସିରେ ଓମେନ୍ରେ ଗୋଟେ, ମେନ୍ରେ ଗୋଟେ, ଏସ୍ଟିରେ ଓମେନ୍ ଗୋଟେ, ମେନ୍ ଗୋଟେ, SCBCରେ ଓମେନ୍ରେ ଗୋଟେ, ମେନ୍ରେ ଗୋଟେ, ୟୁଆର୍ରେ 5ଟା। ଠିକ୍ ସେମିତି ଯଦି ଆମେ ଆର୍ଟ୍ସ କଥା କହିବା, ଆର୍ଟ୍ସ ସେମିତି ପ୍ରତ୍ୟେକ ସେକ୍ସନରେ ଗୋଟେ ଗୋଟେ ପୋଷ୍ଟ ଅଛି। ସ୍ପେଶାଲି ମୁଁ ଯଦି ପ୍ରତି ସେକ୍ସନ୍ କଥା ଦେଖିବି, ମୁଁ ସପୋଜ୍ SC section ନେଉଛି ବା SCBC section ନେଉଛି, ଏରେ ପ୍ରତି ସେକ୍ସନରେ ଗୋଟେ ଗୋଟେ ପୋଷ୍ଟ ଅଛି। ସେ ଗୋଟେ ଗୋଟେ ପୋଷ୍ଟ ପାଇଁ ଆଜ୍ଞା ଆପଣ ବିଶ୍ୱାସ କରିବେନି, ପ୍ରତିଦିନ ହେଲା ଯେବେଠୁ ଫର୍ମ ବାହାରିଛି ସେବେଠୁ ପାଖାପାଖି ଭିଡ଼ ଆପଣ ନ କହିଲେ ନ ସରେ, ବା ଏମିତି ଭିଡ଼ ଆପଣମାନେ ବିଶ୍ୱାସ କରିବେନି ଯେ ଆପଣ ଯଦି ସକାଳୁ ଯିବେ, ଆପଣଙ୍କ 5ଟା ବେଳେ ଯାଇକି ଆପଣଙ୍କ ନମ୍ବର ମିଳିବ ଆପଣଙ୍କୁ, ଏଇଭଳିଆ ଭିଡ଼। ତ କିଛି ଝଲକ ମୁଁ ଦେଖାଉଛି, ତ ଆପଣ ଟିକେ ଦେଖନ୍ତୁ, ତାପରେ ଆମେ କଥା ହେବା। ଯେ ଆକ୍ଚୁଆଲି ମୁଁ ବି ଗୋଟେ ଶିକ୍ଷକ ଆଶାୟୀ କିଛି ପଚାରିଥିଲି ଯେ ଏମାନେ ଯେଉଁମାନେ ଆଜି ଆସିଛ ଏ ଜାଗାକୁ, କେତେ ଥର ଆପଣମାନେ ଷ୍ଟ୍ରାଇକ୍କୁ ଯାଇଛନ୍ତି, କେତେ ଥର ସହଯୋଗ କରିଛନ୍ତି? ଯଦି ଗୋଟିଏ ପୋଷ୍ଟ ପାଇଁ ଆପଣମାନେ ଏତେ ଏତେ ସଂଖ୍ୟାରେ ଉପସ୍ଥିତ ରହୁଛନ୍ତି, ତାହେଲେ ଆପଣ ଯଦି 25,000 30,000 ପୋଷ୍ଟ ବାହାରିବ, ତା ପାଇଁ କ'ଣ ପାଇଁ ପ୍ରୟାସ କରୁନାହାନ୍ତି? ନିଶ୍ଚିତ ଭାବେ ଏ ପ୍ରଶ୍ନ ମୁଁ ଉଠେଇଛି, ସବୁବେଳେ ସଂଘ ପାଇଁ ବା ସବୁବେଳେ ସମସ୍ତଙ୍କ ପାଇଁ କାମ କରିଛି। ନିଶ୍ଚିତ ଭାବରେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ସହିତ ଅଛି। ସମସ୍ତଙ୍କୁ ନେଇକି ଏକଜୁଟ କରିବା ହେଉଛି ମୋର ମୂଳ ଲକ୍ଷ୍ୟ। କନିଷ୍ଠ ଶିକ୍ଷକ ନିଯୁକ୍ତି କେମିତି ଆସିବା, ଏହା ହେଉଛି ଅଭିପ୍ରାୟ। ଆଉ ଗୋଟେ କଥା କହିବି, ଯେଉଁମାନେ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯାଉଛନ୍ତି ନା, ତ ସମସ୍ତଙ୍କୁ ଗୋଟେ କଥା କହିବି, ଆପଣମାନେ ବି ଯେତେ ବି employment exchange, state employment exchange ହେଉ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା କହିଦେଉଛି, ଯେଉଁମାନେ ବି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆଗେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣ +2 CT କରିଥିଲେ +2 CT registration କରିବା ଦରକାର। ଆପଣ ଯଦି ଗ୍ରାଜୁଏସନ୍ CT କରିଥିବେ ଗ୍ରାଜୁଏସନ୍, ଆଉ ଯେଉଁମାନେ higher qualification, I mean BTech, MBA, MCA କରିଛନ୍ତି, ସେମାନେ ଷ୍ଟେଟ୍ ଲେଭେଲ୍ ରେଜିଷ୍ଟ୍ରେସନ୍ କରିବା ଦରକାର। ଅଦରୱାଇଜ୍ ଆପଣ ଏଲିଜିବୁଲ୍ ନୁହେଁ ଆପ୍ଲାଏ କରିବା ପାଇଁ। ତ ସେଥିପାଇଁ ତ ପ୍ରଥମତଃ ଆପଣଙ୍କୁ ନେଟ୍ରୁ ଗୋଟେ ଫର୍ମାଟ୍ ଡାଉନଲୋଡ଼୍ କରିତେ ହେବ, ନେଟ୍ରୁ ଫର୍ମାଟ୍ ଫିଲ୍ଅପ୍ କରିତେ ହେବ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନ୍ କରିତେ ପଡ଼ିବ। ମୁଁ ଏଠି କହିଦେଉଛି, ପ୍ରଥମେ ଆପଣଙ୍କୁ ଅନଲାଇନ୍ ହେଲା, ଅନଲାଇନ୍ କରିତେ ପଡ଼ିବ। ଅନଲାଇନ୍ ଯେଉଁ କପିଟା କରିବେ ତାକୁ ନେଇକି ଆପଣ ସେ ଅଫିସରେ ପହଞ୍ଚେ, ଅଫିସର ଯିଏ ବି ଥିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର, ସେ ଆପଣ କରିଦେବେ। କିନ୍ତୁ ବହୁତ ପିଲା ଅନଲାଇନ୍ କରୁନାହାନ୍ତି, ଯାହାକି ପଳେଇ ଯାଉଛନ୍ତି ସେଠି ବ୍ରୋକର। ମୁଁ ବାଲେଶ୍ୱର କଥା କହୁଛି, ବାଲେଶ୍ୱର ଗୋଟେ ବ୍ରୋକର ସହିତ ମୋର ଝଗଡ଼ା ବି ହେଇଥିଲା ଯେ ଯେଉଁ ଫର୍ମର ମିନିମମ୍ ଭ୍ୟାଲୁ, ଆପଣ ବାଲେଶ୍ୱର ଯାଆନ୍ତୁ, ବାଲେଶ୍ୱର ସେ ବ୍ରୋକରକୁ ଦେଖିତେ ପାଇବେ। ସେ ବ୍ରୋକର ସହିତ ମୋର ଝଗଡ଼ା ହେଇଥିଲା ଯେ ମୁଁ ବି ପଚାରିଥିଲି, ମୋର ଅଲରେଡ଼ି ଷ୍ଟେଟ୍ରେ ମୁଁ କରିସାରିଛି, କିନ୍ତୁ ମୋ ସାଙ୍ଗକୁ ଗୋଟେ ନେଇକି ଯାଇଥିଲି। ତ ସେଠି ପଚାରିଲି, ଭାଇ କେତେ କ'ଣ ଟଙ୍କା? ନା 100 ଟଙ୍କା, ଯେଉଁଟାକି ଫର୍ମ 30 ରୁପିଜ୍ରେ ଆପଣ ଘରେ ହେଉ ବା ଯେକୌଣସି ଜାଗାରେ ଆପଣ 30 ଟଙ୍କାରେ କରିପାରିବେ। ସେ ଆପଣଙ୍କୁ ପୁରା ଫ୍ରିଲି ସର୍ଭିସ୍ ଦେଇକି ତୁମ ଗାଡ଼ିରେ ବସିକି ନେଇଯିବ, ତା କ୍ୟାଫେରୁ କରି ଆଣିବ, 100 ଟଙ୍କା। ଏଇଭଳି ବ୍ରୋକର ବହୁତ ଅଛନ୍ତି ଆଜ୍ଞା। ତ ସେଥିପାଇଁ ନିଶ୍ଚିତ ଭାବରେ ସଜାଗ ହୁଅନ୍ତୁ। ସେ ବ୍ରୋକର ବାଲେଶ୍ୱରରେ ଆପଣ କେତେବେଳେ ଯାଆନ୍ତୁ, ସେ ବ୍ରୋକରକୁ ଦେଖିତେ ପାଇବେ। ତ ନିଶ୍ଚିତ ଭାବେ ସେ ବ୍ରୋକରଠୁ ଦୂରେଇ ରୁହନ୍ତୁ। ଆପଣମାନେ ନିଜ ଗାଁରେ ବା ନିଜ ଫୋନ୍ରେ ବି ଆପଣ ଆବେଦନ କରିପାରିବେ, ଅନଲାଇନ୍ରେ ମାରିଦେଲେ ୟୁଟ୍ୟୁବରେ ଦେଖିପାରିବେ। ତ ସେଇ ପ୍ରିଣ୍ଟ ଆଉଟ୍ଟା ନେଇକି ଆପଣ ଯାଆନ୍ତୁ ଏକ୍ସଚେଞ୍ଜ ଅଫିସ୍। ନିଶ୍ଚିତ ଭାବରେ ବ୍ରୋକରଠୁ ଦୂରେଇ ରୁହନ୍ତୁ। ପଇସା ଲୁଟିବା ପାଇଁ ବହୁତ କିଛି ଚାଲିଛି କାରବାର ବ୍ରୋକରମାନଙ୍କର। ତାପରେ ଗୋଟେ କଥା କହିବି, ଆପଣ ଭିଡ଼ିଓଟା ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ।
ଷ୍ଟ୍ରାଇକ୍ କେତେଥର ଯାଇଛୁ?
ଷ୍ଟ୍ରାଇକ୍ ମୁଁ 5 ଥର ଯାଇଥିଲି।
ତାପରେ?
ତାପରେ ଆଉ ଥରେ ନେକ୍ସଟ ଟାଇମ୍ ଯିବା ପାଇଁ ଚେଷ୍ଟା କରିଥିଲି ବହୁତ, କିନ୍ତୁ ଯାଇପାରିଲି ନାହିଁ ମୋର ପ୍ରୋବ୍ଲେମ୍।
ହଁ, ଆଉ ତୁ ତାହେଲେ ଚାକିରି କରିବା ପାଇଁ ଯୋଗ୍ୟ।
ଆପଣମାନେ ଦେଖିପାରୁଥିବେ ଏ ଭିଡ଼। ଏଇଟା ହେଉଛି ବାଲେଶ୍ୱର ଏମ୍ପ୍ଲୟମେଣ୍ଟ ଅଫିସ୍ କଥା କହୁଛି। କେବଳ ବାଲେଶ୍ୱର ନୁହେଁ, ପ୍ରାୟ ସବୁ ଏମ୍ପ୍ଲୟମେଣ୍ଟ ଅଫିସରେ ଏମିତି ଭିଡ଼।
ଷ୍ଟ୍ରାଇକ୍ କେତେ
ଯଦି ସମସ୍ତେ ମାନେ ମୁଁ ଯେଉଁ ପିଲାମାନଙ୍କୁ ଦେଖିଲି, ତାଙ୍କୁ କେବେ ବି ଷ୍ଟ୍ରାଇକ୍ ଦେଖିନି। ବହୁତ ପିଲାଙ୍କୁ ବି କ୍ୱେଶ୍ଚନ୍ କରିଥିଲି ଯେ କ'ଣ ପାଇଁ ଷ୍ଟ୍ରାଇକ୍ ଯାଉନ, ପୋଷ୍ଟ ବାହାରିଲା ବେଳକୁ ଆସିଛ। ଯଦି ସବୁ ପିଲା ଆଜ୍ଞା ଏକଜୁଟ ହେବେ ନା, ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ବହୁତ ଶୀଘ୍ର ଆସିବ। ତ ସମସ୍ତେ ନିଜ ନିଜ ଲେବୁଲରେ ଟିକେ ଟ୍ରାଏ କରନ୍ତୁ। ସମସ୍ତେ ନିଜ ନିଜ ଲେବୁଲରେ ଟିକେ ଟ୍ରାଏ କରନ୍ତୁ ଯେ ଆମେ କ'ଣ କରିପାରିବା ସଂଘ ପାଇଁ। ନିଶ୍ଚିତ ଭାବେ ଯେମିତି ଗୋଟିଏ ପୋଷ୍ଟ ପାଇଁ ଆପଣ ଏତେ ମାନେ ସକାଳୁ ଆସିକି ବସୁଛନ୍ତି ଯେ 5ଟା ବେଳେ ଯାଉଛନ୍ତି, ଏତେ କଷ୍ଟ କରିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଶିକ୍ଷକ ନିଯୁକ୍ତି ପାଇଁ, ଜେନେରାଲ ଯେଉଁଟା ଆମର ଷ୍ଟେଟ୍ ଶିକ୍ଷକ ନିଯୁକ୍ତି ପାଇଁ ଆପଣ କିଛି ପ୍ରୟାସ କରନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଆଉ ସବୁଠୁ ଆପଣ ବ୍ରୋକର ଠାରୁ ଦୂରେଇ ରୁହନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ଯେଉଁ ଆସିଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଅପଡ଼େଟ୍, କେତେ ବାଟ କ'ଣ କାମ ଯାଇଛି ବା କେବେ ସୁଦ୍ଧା ପୋଷ୍ଟିଂ ଆସିବ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। So thank you.